ନମସ୍କାର। ଶିରିଡ଼ି ନା ପାଥରୀ, କେଉଁଠି ସାଇବାବାଙ୍କର ଜନ୍ମସ୍ଥାନ? ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପରେ ଏନେଇ ଏକ ବିବାଦ ତେଜିଛି। ଭକ୍ତ ଅନୁଗାମୀଙ୍କ ଭିତରେ ଏକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସେଥିପାଇଁ ଆଜିଠାରୁ ସ୍ଥାନୀୟ କମିଟିର ଶିରିଡ଼ି ବନ୍ଦ ଡାକରା ମଧ୍ୟ। ତେବେ ମନ୍ଦିର କିନ୍ତୁ ଖୋଲା ରହିବ ବୋଲି କହିଛି ପରିଚାଳନା କମିଟି। ଏ ନୂଆ ବିବାଦକୁ ନେଇ କୋଟି କୋଟି ସାଇ ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏ ପ୍ରସଙ୍ଗରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିରିଡ଼ି ନା ପାଥରୀ। ତ ଶିରିଡ଼ି ନା ପାଥରୀ, ତାକୁ ନେଇକି ବର୍ତ୍ତମାନ ବିବାଦ ଦେଖାଦେଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କିଛି ଦିନ ତଳେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଥିଲେ ଯେ ପାଥରୀ ହେଉଛି ସାଇବାବାଙ୍କର ଜନ୍ମସ୍ଥାନ ଏବଂ ତାର ବିକାଶ ପାଇଁ 100 କୋଟି ଟଙ୍କାର ଅନୁଦାନ ନେଇକି ଘୋଷଣା କରିଥିଲେ। ଏବଂ ଏହାକୁ ନେଇକି ଯେଉଁମାନେ ଶିରିଡ଼ିରେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ତାକୁ ନେଇ ବିବାଦ ସୃଷ୍ଟି ହୋଇଛି ଏବଂ ଆଜି ଶିରିଡ଼ିରେ ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ସବୁ ବନ୍ଦ ରହିବ, କିନ୍ତୁ ମନ୍ଦିର ଖୋଲା ରହିବ। ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଭକ୍ତମାନଙ୍କ ପାଇଁ ସେଠିକାର ଯେଉଁ ରହିବା ଖାଇବାର ବ୍ୟବସ୍ଥା ସେସବୁ ମଧ୍ୟ ଚାଲୁ ରହିବ। କିନ୍ତୁ ଶିରିଡ଼ିରେ ବନ୍ଦ ପାଳନ କରାଯାଉଛି, ତାକୁ ନେଇକି ବିବାଦ ତେଜିଛି ଏବଂ ବିବାଦ ଶିରିଡ଼ି ଭିତରେ ସୀମିତ ହୋଇ ରହିନାହିଁ, କାରଣ ଶିରିଡ଼ି ସାଇବାବାଙ୍କର ଲକ୍ଷ ଲକ୍ଷ ଅନୁଗାମୀ, ଲକ୍ଷ ଲକ୍ଷ ଭକ୍ତ ବା ସାଇ ପ୍ରେମୀ ରହିଛନ୍ତି। କେବଳ ଭାରତବର୍ଷରେ ନୁହେଁ, ଭାରତ ବାହାରେ ମଧ୍ୟ ରହିଛନ୍ତି, ସାରା ଦେଶରେ ରହିଛନ୍ତି। ତ ସେମାନଙ୍କ ମଧ୍ୟରେ ଏକୁ ନେଇକି ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପ୍ରକୃତରେ ବିବାଦ କାହିଁକି, ବିବାଦ ପଛର କାରଣ କ'ଣ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଏ ଯେଉଁ ବୟାନ ଯେ ଜନ୍ମସ୍ଥାନ ପାଥରୀରେ, ତାର କେତେ ଦୂର ସତ୍ୟାସତ୍ୟ ରହିଛି, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଏଥିସହିତ ଆଜି ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସହରକୁ ମଧ୍ୟ ନେବୁ, ଯେଉଁଠିକି ଆମେ ସାଧାରଣ ଜନତା ଏବଂ ସାଇ ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା, ସେମାନେ କିଭଳି ଭାବରେ ବିବାଦକୁ ଦେଖୁଛନ୍ତି, ପ୍ରକୃତରେ ଏଇଟା ଗୋଟେ ବିବାଦର ବସ୍ତୁ କି ନାହିଁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଦୁଇ ଜଣ ସାଇ ଭକ୍ତ ଅଛନ୍ତି, ପ୍ରଭାତ ମଲ୍ଲିକ ଆମ ସହିତ ଅଛନ୍ତି ଏବଂ ସଦାଶିବ ଦାସ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ମଲ୍ଲିକ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଯଦି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଯେ ପାଥରୀ ହେଉଛି ସାଇବାବାଙ୍କର ଜନ୍ମସ୍ଥାନ, ତାକୁ ନେଇକି ଅସୁବିଧା କ'ଣ? ପାଥରୀ ନୁହେଁ କ'ଣ ସାଇବାବାଙ୍କର ଜନ୍ମସ୍ଥାନ? ଆଜ୍ଞା ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ବାବାଙ୍କର ରହଣି କାଳଠୁ ଆଜି ଯାଏ ଶିରିଡ଼ିରେ ଯାହା ସବୁ ଘଟିଯାଇଛି ବା ଯାହା ସବୁ ହେଇ ଚାଲିଛି ବା ବାବାଙ୍କର ଭକ୍ତର ଅନୁଗାମ ବଢ଼ି ଚାଲିଛି, ସେ ଅନୁସାରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ନାହିଁ ଯେ ବାବାଙ୍କର ଜନ୍ମ ସ୍ଥାନ ବା ତାଙ୍କର ଜନ୍ମ କେଉଁଠି, ତାଙ୍କର ପିତାମାତା କିଏ, ତାଙ୍କର ଏଇ ବିଷୟରେ କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ ବା ବହୁତ ରିସର୍ଚ୍ଚ ବା ଯେଉଁଟା ଅନୁଗାମ କରାଯାଇଛି ସେ ବିଷୟରେ କୌଣସି ପ୍ରମାଣ ନାହିଁ।
ପାଥରୀ ଆସିଲା କେଉଁଠୁ? ପାଥରୀ ତ ଆଜିକାର କଥା ନୁହେଁ ଯେ ହଠାତ୍ ଉଦ୍ଧବ ଠାକରେ ଏ କଥା କହିଦେଲେ। ପାଥରୀରେ ଯେ ସାଇବାବାଙ୍କର ଜନ୍ମ, ଏ ନେଇ କିଛି ଲୋକ ବିଶ୍ୱାସ କରନ୍ତି, କିଛି ଗବେଷକ ମଧ୍ୟ ଏକଥା କହିଛନ୍ତି ଏବଂ ତାକୁ ନେଇକି ମଧ୍ୟ ରହିଛି ଯେ ପାଥରୀବାସୀ ଏକଥା ଦାବି କରନ୍ତି ଯେ ସେଠାରେ ମଧ୍ୟ ସାଇବାବାଙ୍କର ଜନ୍ମ ବୋଲି।
ଅବଶ୍ୟ ବାବାଙ୍କର କିଛି ପୁସ୍ତକରେ ଆମେ ପଢ଼ିଛୁ ଯେ ବାବା ଛୋଟବେଳେ ପାଥରୀରେ ବୁଲୁଥିବା ସମୟରେ ତାଙ୍କୁ ଜଣେ ଶିରିଡ଼ିକି ଆଣିଥିଲେ, କିନ୍ତୁ ଯଦି ପ୍ରମାଣିକ ଭିତ୍ତିକ ନିଆଯାଏ ତାକୁ, ତାର କୌଣସି ପ୍ରମାଣ ନାହିଁ, ତାର କୌଣସି ମାନେ କୌଣସି ପ୍ରକାର ତାର ଲେଖି କୌଣସି ପୁସ୍ତକରେ ଲିପିବଦ୍ଧ ହେଇନି ଯେ ଏଇଟା ପ୍ରମାଣିକ ବୋଲି।
କିନ୍ତୁ ପାଥରୀ ସହିତ ସାଇବାବାଙ୍କର ସମ୍ପର୍କ ରହିଛି ନା ନାହିଁ?
କେମିତି ଆଉ ସେଇଟା ରହିଛି ବୋଲି ଆମେ
ଯେଉଁ କଥା ଆପଣ ଆଜି ଯେହେତୁ ଶିରିଡ଼ିରେ ସାଇବାବାଙ୍କର ସମାଧି ଅଛି, ଆପଣ ଦାବିର ସହିତ କହିପାରିବେ ନାଇଁ ଶିରିଡ଼ି ସହିତ ବାବାଙ୍କର ସମ୍ପର୍କ ରହିଛି, କାରଣ ସମାଧି ଏଇଠି ନେଇଛନ୍ତି ତ ସେଠି।
ନିଶ୍ଚିତ
କିନ୍ତୁ ପାଥରୀରେ ଯେହେତୁ ତାଙ୍କର କୌଣସି ନାହିଁ, ଅସ୍ତିତ୍ୱର କୌଣସି ପ୍ରମାଣ ନାହିଁ, ଶିରିଡ଼ିରେ ସମାଧି ଅଛି ବୋଲି ଦାବି କରାଯାଉଛି, ଶିରିଡ଼ି ସହିତ ସାଇବାବାଙ୍କର ସମ୍ପର୍କ ରହିଛି, କିନ୍ତୁ ପାଥରୀ ସହିତ ଯେହେତୁ କୌଣସି ସମ୍ପର୍କ ନାହିଁ, କିନ୍ତୁ ଏକଥା ସେ ଅଞ୍ଚଳର ଲୋକେ ବିଶ୍ୱାସ କରନ୍ତି ଏବଂ ସେଠି ଗୋଟେ ବିଶ୍ୱାସ ରହିଛି ଯେ ପାଥରୀ, ବହୁତ ଲୋକଙ୍କର ଏକଥା ଧାରଣା ରହିଛି ଯେ ପାଥରୀରେ ସାଇବାବାଙ୍କର ଜନ୍ମ ହୋଇଥିଲା ବା ପାଥରୀରୁ ସାଇବାବା ଯାଇଥିଲେ, ଯେଉଁ କଥା ଆପଣ କହୁଛନ୍ତି କିଛି ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି। ତ ଯଦି ଏ କଥାକୁ ନେଇକି କୁହାଗଲା, ଯଦି ମୁଖ୍ୟମନ୍ତ୍ରୀ ଏ କଥା କହିଲେ, ଯଦି ସାଇବାବାଙ୍କର ଯେତେ ପ୍ରଚାର ପ୍ରସାର ହେବ, ତାଙ୍କ ମନ୍ଦିର ଯେତେ ଗଢ଼ିବ, ଯେତେ ସେଟା ସାଇବାବାଙ୍କର ମହିମା, ତାଙ୍କର ବାଣୀ, ତାଙ୍କର ବା ଯେଉଁ ତାଙ୍କର ରହିଛି ଉପଦେଶ, ତାର ସେତେ ପ୍ରଚାର ପ୍ରସାର ଘଟିବ। ଯଦି ସେଠି ଆଉ ଗୋଟେ ମନ୍ଦିର ହେବ, ସେଠି ଯଦି ତାର ବିକାଶ କରାଯିବ, ତାହେଲେ ଅସୁବିଧା କାହିଁକି? ତାକୁ ନେଇକି ଏତେ ବିବାଦ କାହିଁକି?
ସେ ଦୃଷ୍ଟିକୋଣରୁ ଠିକ୍ ଅଛି, କିନ୍ତୁ ଏଇଟା ଯେ ପାଥରୀ ବାବାଙ୍କର ଜନ୍ମସ୍ଥାନ, ବାବାଙ୍କର ଏଠି ଏଇଟା କରାଯାଉ, ଏଇଟା ନିହାତି କରାଯିବା ଆବଶ୍ୟକତା, ତାର କୌଣସି ଯୁକ୍ତିଯୁକ୍ତ ସେଟା ଠିକ୍ ନୁହଁ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ କ'ଣ କହିବେ? ପାଥରୀକୁ ନେଇ ବିବାଦ କାହିଁକି?
ପାଥରୀକୁ ନେଇ ବିବାଦ କରିବାର ଗୋଟେ କୌଣସି କାରଣ କିଛି ଥିଲା ଭଳିଆ ମୋତେ ଅନୁମାନ ହେଉନି। କିନ୍ତୁ ମୁଁ ଏତିକି ଜାଣିଛି, ବାଲ ଠାକରେ ଯେଉଁ ଉଦ୍ଧବ ଠାକରେଙ୍କ ବାପା ବାଲ ଠାକରେ ଯେଉଁଦିନ ମରିଯାଇଥିଲେ, ମୁଁ ସେଇଦିନ ଥିଲି ଶିରିଡ଼ିରେ। ଏବଂ ଶିରିଡ଼ି ପାଇଁ ବାଲ ଠାକରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ଏଇଟା ପ୍ରମାଣିତ ହେଲା ଯେ କି ବାଲ ଠାକରେ ମରିବାର ଗୋଟେ ସେକେଣ୍ଡ ଭିତରେ ସମସ୍ତ ଦୋକାନ ବଜାର ବନ୍ଦ ହେଲା ଏବଂ ଲୋକମାନେ ସେଠି ବସିକିରି ସମସ୍ତେ ବାଲ ଠାକରେଙ୍କ କଥା କହିଛନ୍ତି ଯେ ଏ ଶିରିଡ଼ି ମନ୍ଦିର ପାଇଁ ବହୁତ କିଛି କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପୁଅ ଯେ ଏକଥା କରୁଛନ୍ତି, ଏ ପାଇଁ ଆମେ ମାନେ ଭକ୍ତମାନେ ବହୁତ ଅସନ୍ତୋଷ।
କ'ଣଟା ଅସୁବିଧା କଲେ ଉଦ୍ଧବ ଠାକରେ?
କ'ଣ ଅସୁବିଧା କଲେ? ପାଥରୀ ଗୋଟେ ନାଁ ଆଣିକିରି ସେ ଆଗ ଗୋଟେ ଜବରଦସ୍ତି ଏଇଟାକୁ ଭର୍ତ୍ତି କରୁଛନ୍ତି।
ପାଥରୀ କ'ଣ ଆଗରୁ ଏକଥା ନଥିଲା? ପାଥରୀ ପୁରା ସମ୍ପୂର୍ଣ୍ଣ ଗୋଟେ ଅନାମ ଦେହ ନା ହେଇକି
ନାଇଁ, ପାଥରୀ ଗୋଟେ ନାମ ଥିଲା ଏବଂ ତାର ମାନେ ପ୍ରସାର ପ୍ରସାର ମଧ୍ୟ ହେଇଛି। ସେଇଟା କେମିତି ହେଇଛି? ଯେତେବେଳେ ଶିରିଡ଼ିକି ମାନେ ବହୁତ କମ୍ ଲୋକ ଆସୁଥିଲେ ଏବଂ ବାବା ସେଠି ଉପସ୍ଥିତ ଥିଲେ, ସେଇ ସମୟରେ କିଛି ଲୋକଙ୍କୁ ନେଇ ବାବା ବସିଥିଲେ, ଯଥା ତାଙ୍କରି ଭକ୍ତ ମହସାପତି ବୁଟି, ଏମିତି କିଛି ଲୋକଙ୍କୁ ନେଇ 7-8 ଜଣ ଲୋକଙ୍କୁ ନେଇ ବସିଥିଲେ। ସେତିକିବେଳେ ମହସାପତି ତାଙ୍କୁ ପଚାରିଥିଲେ ଯେ ବାବା, ଆପଣଙ୍କ ଜନ୍ମସ୍ଥାନଟା କେଉଁଠି? ସିଏ ନୀରବ ରହିବାର 5-7 ମିନିଟ୍ ଭିତରେ ସେଇ ପାଥଡ଼ିରୁ କିଛି ଲୋକ ସେଠିକି ଆସିଛନ୍ତି। ଯେତେବେଳେ ଆସିଛନ୍ତି, ସେ ତାଙ୍କୁ ପଚାରିଛନ୍ତି ବାବା ଯେ ଆରେ, ତୋ ବାପା କେମିତି ଅଛି, ତୋ ଭାଇ କେମିତି ଅଛି? ତେଣୁ ଯଦି ଜଣେ ଗୋଟେ ଲୋକକୁ ନ ଚିହ୍ନିଛି, ତାହେଲେ ତା ବଂଶ ବାବଦରେ ପଚାରିବାଟା ଏଇଟା କେତେ ସମ୍ଭବ, ଆପଣ ବୁଝିବେ। ତେଣୁ ସେ ଯେତେବେଳେ ସେତିକି ପଚାରିଛନ୍ତି ଏବଂ ପଚାରିକି ସେ ନୀରବ ରହିଛନ୍ତି, ସେ କହିନାହାନ୍ତି ପାଥଡ଼ି କଥା କିଛି। କିନ୍ତୁ ଏମାନେ ସେଇ କଥାକୁ ବିଶ୍ୱାସ କଲେ ଯେ କାଳେ ବାବାଙ୍କର ଜନ୍ମ ପାଥଡ଼ିରେ ହେଇଥିବ।
ଅର୍ଥାତ୍ ପାଥରୀ ସହିତ କିଛି ନା କିଛି ଲିଙ୍କ ରହିଛି ସାଇବାବାଙ୍କର।
ରହିଛି। ମାନେ ଶୁଣନ୍ତୁ, ତାମିଲନାଡୁରେ ଗୋଟେ ପୋଥି ଅଛି। ତାମିଲନାଡୁର ପୋଥି ଅଛି, ତା ନାଁ ହେଲା ନାଡ଼ି। ସେ ନାଡ଼ିରେ ଉଲ୍ଲେଖ ଅଛି ବାବାଙ୍କର ଜନ୍ମ ହେଉଛି 1838 ସେପ୍ଟେମ୍ବର 28। କିନ୍ତୁ ସଚରିତରେ ଲେଖା ଅଛି 1836 ଆଉ ସେପ୍ଟେମ୍ବର 28। ଏ ଦୁଇଟା ଏକ ମାନେ ସେଥିରେ ଲେଖା ଅଛି। ଇଏ କିନ୍ତୁ ମାନେ କୌଣସି ସ୍ୱୀକୃତି ପ୍ରାପ୍ତ ମାନେ ଗ୍ରନ୍ଥ ନୁହଁ। ଏ ଅଛି। ତେବେ ବାବାଙ୍କର ଜନ୍ମ ପାଥଡ଼ି ଗାଁ ପାଖ ଜଙ୍ଗଲରେ ଗୋଟେ ଜନ୍ମ ହେଇଥିଲେ ବୋଲି ଏଇଟା ମାନେ ତାଙ୍କର ପୋଥିରୁ ବାହାରୁଛି, କିନ୍ତୁ ଏଇଟା ମାନେ ମାନ୍ୟତା ନୁହଁ, କୌଣସି ମାନ୍ୟତା ପାଇନି ସେ ବହି। ଜଙ୍ଗଲରେ ଜନ୍ମ ହେଇଥିଲେ ତାଙ୍କର ମାନେ ସେ ଜନ୍ମ ହେଲା ପରେ ପରେ ମୁସଲିମ ଲୋକ ଜଣେ ଫକୀର ଆଉ ଫକୀରୀ, ଏ ଦୁଇ ଜଣଙ୍କ ତାଙ୍କୁ ନେଇକରି ପାଳିଥିଲେ। ଏବଂ ପାଳିଥିଲେ ମାନେ ତାଙ୍କୁ 4 ବର୍ଷ ବୟସ ଯେତେବେଳେ ବୟସ ହେଇଗଲା, 4 ବର୍ଷ ବୟସ ପରେ ସେ ବାବାଙ୍କୁ କ'ଣ କଲେ ନା ତାଙ୍କ ଗୁରୁ ଭେଙ୍କୁସା, ତାଙ୍କ ଗୁରୁ ହେଉଛନ୍ତି ଭେଙ୍କୁସା ଥିଲେ, ସେ ଭେଙ୍କୁସାଙ୍କୁ ଅର୍ପଣ କରିଦେଇଥିଲେ। ତେଣୁ ଭେଙ୍କୁସା ତାଙ୍କୁ ନେଇକରି ତାଙ୍କ ଆଶ୍ରମରେ ବଢ଼ିଆ ତୋଳିଆ କଲେ ଏବଂ ତାଙ୍କ ସଚରିତରେ ଲେଖା ଅଛି ଯେ ସେ କେଉଁ ଗୁରୁ ଘରେ ଯାଇକରି ମାନେ କାମ କରିଛନ୍ତି, କେଉଁଠି ଲୁଗା ସିଲେଇ କରିଛନ୍ତି, ବିଭିନ୍ନ କଥା ସେ କରିଛନ୍ତି। ଆଚ୍ଛା, ଏଇଟା ହେଉଛି ଗୋଟିଏ ମାନ୍ୟତା। ଆଉ ଗୋଟିଏ ସେ ସମ୍ଭାର ଲେଖିଛନ୍ତି, ସେ ସେଇ କଥା ସେ ଲେଖିଛନ୍ତି, ସେ କିନ୍ତୁ ସେ କୌଣସି ସଠିକ ପ୍ରମାଣ ଦେଇନାହାନ୍ତି।
ଯେ କଥା ହେଉଛି ଏତେ ପୁରୁଣା ସମୟ ଯେହେତୁ 1838-36 ମସିହା କଥା, ତାର କୌଣସି ପ୍ରାମାଣିକତା ନା ସେତେବେଳେ କୌଣସି ଡିଜିଟାଲ ଯୁଗ ଥିଲା ନା ଫଟୋ ଥିଲା ନା କ'ଣ ଥିଲା ଯେ କୌଣସି ପ୍ରାମାଣିକତା। ଆମେ ଯେମିତି ଆମେ ଆଜି ଆମେ ଯେଉଁମାନେ ଭାରତବାସୀ ରହିଛେ, ଅଯୋଧ୍ୟାରେ ଭଗବାନ ରାମ ଜନ୍ମ ହେଇଥିଲେ, ତାର କୌଣସି ପ୍ରାମାଣିକତା ରହିଛି କି? ତାଙ୍କର ସେ ସମୟରେ ଜାତକ ତିଆରି ହେଇଥିଲା ନା ବାର୍ଥ ସାର୍ଟିଫିକେଟ୍ ଥିଲା? କିନ୍ତୁ ଆମେ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ମାନ୍ୟତାକୁ ନେଇକି ଆମେ ଆଜି ପର୍ଯ୍ୟନ୍ତ ମାନିବା ଆସୁଛେ ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଧରିକି। ତ ଇଏ ସେମିତି ଗୋଟେ ବିଶ୍ୱାସ ଯଦି ରହିଛି ଏବଂ ତାକୁ ନେଇକି ଯଦି କୁହାଗଲା, ଉଦ୍ଧବ ଠାକରେ ତ କୋଉଠି କହିନାହାନ୍ତି ଯେ ଶିରିଡ଼ିର ମାନ୍ୟତା କମିଗଲା ବା ଶିରିଡ଼ି ସହିତ କିଛି ସାଇବାବାଙ୍କର ସମ୍ପର୍କ ନାହିଁ ବା ଶିରିଡ଼ିକୁ ଗୋଟେ ତୁଚ୍ଛ କରିବା ବା ତାକୁ ନ୍ୟୁନ କରିବା ନେଇକି ତ ସେ କିଛି କହିନାହାନ୍ତି। ସିଏ ଯଦି କହିଲେ ଯେ ଯେହେତୁ ପାଥରୀ ସହିତ ସାଇବାବାଙ୍କର ଗୋଟେ ଲିଙ୍କ ରହିଛି ଏବଂ ଜନ୍ମସ୍ଥାନ ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି, ଅନେକ ଗବେଷକ ମଧ୍ୟ କୁହନ୍ତି, ତେଣୁ ତାର ବିକାଶ କରାଯାଉ, ଏଇ କଥା ସେ କହିଲେ, ତାକୁ ନେଇକି ଅସୁବିଧା କୋଉଠି ରହିଲା?
ତାକୁ ନେଇକି ଅସୁବିଧାଟା ଆକ୍ଚୁଆଲି ଏଇଠି ରହୁଛି।
ଯେ କି ତାଙ୍କ ବାପା ଯେତେବେଳେ ମାନେ ଶିରିଡ଼ିକି ଏତେ ଡେଭଲପ୍ କରୁଥିଲେ, ସେତେବେଳେ ପାଥଡ଼ିକି ତ ସେ ମଧ୍ୟ କରିପାରିଥାନ୍ତେ ଏବଂ ତାଙ୍କ ହାତରେ ବହୁତ ମାନେ ସଫିସିଏଣ୍ଟ ପାୱାର ବି ମଧ୍ୟ ଥିଲା। ପାୱାର ତାଙ୍କ ହାତରେ କିଛି କମ୍ ନଥିଲା। ତେଣୁ ସେ ପାଥଡ଼ିର ପ୍ରଶ୍ନ କାହିଁ ସେଠି ଉଠେଇ ନଥିଲେ? ଏବଂ ମାନେ ୟା
ତାଙ୍କ ବାପା କରିନଥିଲେ କାହିଁକି ପୁଅ କଲେ, ସେଇଟା ଗୋଟେ କ'ଣ ଆପଣ ଭାବୁଛନ୍ତି ବିବାଦର ପ୍ରଶ୍ନ?
ଠିକ ଅଛି, ୟା
ଯଦି ପାଥରୀରେ ଗୋଟେ ବଡ଼ ମନ୍ଦିର ହବ ବା ସେଠି ଯଦି ବିକାଶ ହବ, ସେଠିକାର ଯଦି ସାଇବାବାଙ୍କର ସ୍ମୃତିକୁ ଯଦି ଉଜ୍ଜୀବିତ କରାଯିବ, ତାହେଲେ ସାଇବାବାଙ୍କର ଅଧିକ ପ୍ରଚାର ପ୍ରସାର ହବ। ଯୋଉ ସାଇ ଭକ୍ତମାନେ ସେ ତାକୁ ନେଇକି ଅଧିକ ଖୁସି ପ୍ରକଟ କରିବା କଥା ଯେ ସାଇବାବାଙ୍କର ଆହୁରି ପ୍ରଚାର ପ୍ରସାର ହବ। ଶିରିଡ଼ିରେ ଯେମିତି ଗୋଟେ ବହୁତ ବଡ଼ ନାଁ ହେଇଛି, ସେମିତି ସାଇଙ୍କର ବି ସେଠି ନାଁ ହବ, ତ ଅସୁବିଧା କୋଉଠି ରହୁଛି?
ମାନେ ଲୋକଙ୍କର ସେଇ
ଓକେ, ଶ୍ରୀତ ମଲ୍ଲିକ କହିବାକୁ ଚାହୁଁଛନ୍ତି।
ସେ ଦୃଷ୍ଟିକୋଣରୁ ଆପଣ ଯେଉଁ କଥା କହିଲେ, ସେ ଦୃଷ୍ଟିକୋଣରୁ ତ ସାରା ଭାରତବର୍ଷ କ'ଣ, ସାରା ପୃଥିବୀ ବର୍ଷରେ ବି ଆଜିକା ପ୍ରଚାର ପ୍ରସାର ଚାଲିଛି। କିନ୍ତୁ ମୁଖ୍ୟ କଥା ହେଉଛି, ସେ ଯେଉଁ ଦାବି କରୁଛନ୍ତି ଯେ ଏଇଟା ଜନ୍ମସ୍ଥାନ, ସେ ଆଜି ପର୍ଯ୍ୟନ୍ତ ବାବାଙ୍କର ଦେହତ୍ୟାଗ କରିବାର 102 ବର୍ଷ ବିତିଗଲା ପରେ ପର୍ଯ୍ୟନ୍ତ ସେ ଦାବିର କୌଣସି ପ୍ରଶ୍ନ ନଥିଲା ବା ତାର ବିଷୟରେ କୌଣସି ଆଲୋଚନା ନଥିଲା।
ସେ ଦାବି
ଆଜି ଆଲୋଚନା କରିବାର
ଆଲୋଚନା କ'ଣ କେବେ ବି ନଥିଲା? ଯୋଉ କଥା ଶ୍ରୀଯୁକ୍ତ ଦାସ କହୁଥିଲେ, ଆପଣ ମଧ୍ୟ କହିଲେ, ପୁସ୍ତକରେ ଉଲ୍ଲେଖ ରହିଛି, ଏକଥା ମଧ୍ୟ କୁହାଯାଇଛି ଯେ ସେଇଠି ସେ ହୁଏତ ବଢିଥିଲେ, ଯୋଉ ଫକୀର ତାଙ୍କୁ ପାଇଥିଲେ। ଏଇ ଯୋଉ ଏଇଟା କ'ଣ ଆପଣ ସମ୍ପୂର୍ଣ୍ଣ ଅସ୍ୱୀକାର କରିଦେଇ ପାରିବେ ଯେ ବିଲକୁଲ ଆଲୋଚନା ନଥିଲା, ହଠାତ୍ ଉଦ୍ଧବ ଠାକରେ ଏଇଟା ମନରୁ ହଠାତ୍ ଗୋଟେ ନାଁଟେ ଆଣିଲେ, ଏ କଥା ଆପଣ କହିବେ କି?
ଉଦ୍ଧବ ଠାକରେ ଆଜି କହିଲେ, କିନ୍ତୁ ମୁଁ କହୁଛି ଯଦି ବାବା 60 ବର୍ଷ କାଳ, ଯୋଉ ବହିରେ ଲେଖା ହେଇଛି, 60 ବର୍ଷ କାଳ ଶିରିଡ଼ିରେ ଅତିବାହିତ କଲେ, ଯଦି ପାଥରୀରେ ସେ ଜନ୍ମଗ୍ରହଣ କରିଥିଲେ, ସେଠିକାର ଲୋକ ଯିବା ଆସିବା କରୁଥିଲେ, ତାହେଲେ ସେଠି ତ ସେମାନେ ନେଇକି ବାବାଙ୍କୁ କି ବାବାଙ୍କର କିଛି ଗୋଟେ ପ୍ରତିମା ହଉ, ସ୍ମୃତି ହଉ ପାଇଁ କିଛି କରିପାରିଥାନ୍ତେ।
ଓକେ, ଠିକ ଅଛି। ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି, ଆସିବୁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଆମେ ନେବାକୁ ଚାହିଁବୁ ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଯେଉଁ ରହିଛି ଶିରିଡ଼ି ସାଇଙ୍କ ମନ୍ଦିର, ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ଏବଂ ତାଙ୍କ ସହିତ କିଛି ସାଇ ଭକ୍ତ ମଧ୍ୟ ଅଛନ୍ତି। ସୁମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ବିବାଦ ଦେଖାଦେଇଛି ପାଥରୀ ଏବଂ ଶିରିଡ଼ି, ଯେ ପାଥରୀରେ ସାଇବାବାଙ୍କର ଜନ୍ମସ୍ଥାନ ନେଇକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିବା ପରେ ତାକୁ ବିରୋଧ କରାଯାଉଛି, ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ସାଇ ଭକ୍ତଙ୍କ ଭିତରେ। ସେଠିକାର ଆପଣଙ୍କ ସାଙ୍ଗରେ ଯେଉଁ ସାଇ ଭକ୍ତମାନେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି? ବାସ୍ତବରେ ଇଏ ଗୋଟେ ବିବାଦର ବସ୍ତୁ କି, ବିବାଦର ବିଷୟ କି?
ଶକ୍ତି, ଆମେ ସଂକ୍ରାନ୍ତରେ ବ୍ୟାପକ ଭାବେ ଆଲୋଚନା କରିବା, କିନ୍ତୁ ଯେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଶିରିଡ଼ି ନୁହେଁ ପାଥରୀ, ଯାହାକୁ ନେଇକି ମଧ୍ୟ ସାଇ ଭକ୍ତମାନେ ପୁରା କ୍ଷୁବ୍ଧ ହେବା ଅସନ୍ତୋଷ ଅଛନ୍ତି। ଆପଣ ଦେଖୁଥିବେ ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ସାଇ ଭକ୍ତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି ଏବଂ ବିଶେଷ କରିକି ଯେତେବେଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ପଣୀ ରଖିଛନ୍ତି, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଶିରିଡ଼ି ନୁହେଁ ପାଥରୀ କଥା କହିବା ପରେ ଯାହାକୁ ନେଇକରି ଆଜି ଶିରିଡ଼ିରେ ପ୍ରତିବାଦ ହେଉଛି ଏବଂ ଅନେକ ସ୍ଥାନରେ ମଧ୍ୟ ଏକୁ ନେଇକରି ସାଇ ଭକ୍ତମାନେ ପ୍ରତିବାଦ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଟିପ୍ପଣୀ ରଖିଲେ ତାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ ଏବଂ ନିନ୍ଦା ବୋଲି ମଧ୍ୟ ପୂର୍ବରୁ ଅନେକ ଭକ୍ତ କହିଛନ୍ତି। ତେଣୁ ଯେଉଁମାନେ ଏଠି ଅଛନ୍ତି, ସାଇ ଭକ୍ତ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ମତ ରହିଛି, କ'ଣ ଏ ସଂକ୍ରାନ୍ତରେ ତାଙ୍କୁ କହିବାକୁ ଚାହାନ୍ତି। ଆଜ୍ଞା, ଯେତେବେଳେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏଭଳି କହିଲେ ଯେ ଏ ସଂକ୍ରାନ୍ତରେ ଆପଣଙ୍କର ମତ କ'ଣ ରହିବ?
ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତାଙ୍କର ମାନସିକ ଅବସ୍ଥା ବୋଧେ ଠିକ୍ ନାହିଁ, ମୋର ଯାହା ଅନୁମାନ। କାରଣ ସେ ହଜାର ହଜାର ଲକ୍ଷ ଲକ୍ଷ ସାଇ ଭକ୍ତଙ୍କ ମନରେ ଯେଉଁ ଆଘାତ ଦେଉଛନ୍ତି, ଏଇଟା ଉଚିତ କଥା ନୁହେଁ। ଏବଂ ମୁଁ ଭାବୁଛି ବାବାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆସିବ ଏବଂ ଆସିଲା ପରେ ତାଙ୍କର ସଦ୍ବୁଦ୍ଧି ହେବ।
ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ସେ ମୁଖ୍ୟମନ୍ତ୍ରୀ କେମିତି ହେଲେ?
ନାଇଁ, ମୁଖ୍ୟମନ୍ତ୍ରୀ ତ ହେବା କଥା, ଲୋକପ୍ରତିନିଧି ସମସ୍ତେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ହେଲେ। ଯେଉଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯେଉଁ ବାବାଙ୍କ ଜନ୍ମସ୍ଥାନକୁ ଗୋଟେ ନୂଆ ଜନ୍ମସ୍ଥାନ ସୃଷ୍ଟି କରି ଘୋଷଣା କରିଛନ୍ତି, ସେଇ 100 କୋଟି ଟଙ୍କା ସେ ଶିରିଡ଼ିରେ ଖର୍ଚ୍ଚ କରୁନାହାନ୍ତି, ଅସୁବିଧା କ'ଣ ଅଛି?
ଶିରିଡ଼ିରେ ତାଙ୍କ ଜନ୍ମସ୍ଥାନ ବୋଲି ଆପଣ ଜାଣିଛନ୍ତି?
ଶିରିଡ଼ିରେ ସିଏ ବର୍ତ୍ତମାନ ଯେଉଁ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କ ଜନ୍ମସ୍ଥାନ ଶିରିଡ଼ି ନୁହେଁ ପାଥରୀ, କିନ୍ତୁ ସିଏ କ'ଣ 100% ସିଓର ଯେ ପାଥରୀ ବୋଲି? ସିଏ କିଛି ସେ ବିଷୟରେ ଜାଣିନାହାନ୍ତି।
ଆପଣ ସିଓର କି ଶିରିଡ଼ି ବୋଲି?
ଶିରିଡ଼ିରେ ନୁହେଁ, ସେ ବାବାଙ୍କର ଯେମିତି ରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟା ସମସ୍ତେ ଜାଣିଛନ୍ତି ପୃଥିବୀର ଲୋକ, କୃଷ୍ଣଙ୍କର ଜନ୍ମସ୍ଥାନ ବନ୍ଦୀଗୃହରେ ହୋଇଥିଲା ସେଟା ବି ଜାଣିଛନ୍ତି, ଯୀଶୁଙ୍କର ଜନ୍ମସ୍ଥାନ ବେଥଲେହେମରେ ହେଇଥିଲା ସେଇଟା ଜାଣିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତ ରିସର୍ଚ୍ଚ ସରିଲା ପରେ ମଧ୍ୟ କୌଣସି ମାନେ ତଥ୍ୟ ମାନେ ଉପନୀତ ହେଇନୁ ଯେ ଶିରିଡ଼ିରେ ବାବା ଜନ୍ମ ହୋଇଥିଲେ ବୋଲି। ବାବାଙ୍କର ଜନ୍ମସ୍ଥାନ ଶିରିଡ଼ି ନୁହେଁ, ବାବାଙ୍କର କର୍ମସ୍ଥାନ ଶିରିଡ଼ି। ବାବା ଦେହାନ୍ତ ହେଇଥିଲେ ଶିରିଡ଼ିରେ, ଏବେ ବାବା ଶିରିଡ଼ିରେ ରହିଛନ୍ତି। ତାଙ୍କର ସମାଧି ମନ୍ଦିର ଏବେ କଥା କହୁଛି, କୋଟି କୋଟି ଭକ୍ତଙ୍କୁ ବର୍ତ୍ତମାନ।
ଆମେ ଯିବା ଯେ ଯେତେବେଳେ ଯଦି ବାବା ଯଦି ନିଜେ ଉଦ୍ଧବ ଠାକରେ କହିଛନ୍ତି ଏକଥା, ପାଥରୀରେ ସେଠି ବିକାଶ ହେବ, 100 କୋଟି ଟଙ୍କା ବିନିଯୋଗ ହେବ, ସେଠି ଧର୍ମୀୟ ପ୍ରଚାର ପ୍ରସାର ହେବ, ଅସୁବିଧା କୋଉଠି ରହିଲା?
ସେଠି ଧର୍ମୀୟ ପ୍ରଚାର ପ୍ରସାର ହଉ, ସେଠି ଉନ୍ନତି ହଉ, କିନ୍ତୁ ଶିରିଡ଼ି ସେଠି ନ ହଉ। ଶିରିଡ଼ି ଶିରିଡ଼ି ହେଇକି ରହୁ, ତୀର୍ଥସ୍ଥାନ ତୀର୍ଥସ୍ଥାନ ହେଇକି ରହୁ। ସେ ଯେଉଁଠି ପାଇଛନ୍ତି ଅନ୍ୟ ଉପାୟରେ ତାର ଡେଭଲପ୍ କରନ୍ତୁ।
ଆଉ ଗୋଟେ ସ୍ଥାନରେ ତୀର୍ଥସ୍ଥାନ ହେଲେ ଅସୁବିଧା କୋଉଠି ରହୁଛି? ସେଠି ସାଇ ସଂଖ୍ୟା ବଢ଼ିବ ଏବଂ ଧର୍ମୀୟ ଲୋକଙ୍କ ସଂଖ୍ୟା ବଢ଼ିବ ଏବଂ ପ୍ରଚାର ପ୍ରସାର ହେବ ଏବଂ ଅନୁଗାମୀଙ୍କ ସଂଖ୍ୟା ବଢ଼ିବ, ଅସୁବିଧା କ'ଣ ହେଉଛି?
ତୀର୍ଥସ୍ଥାନ ହେଉ, କିନ୍ତୁ ଦ୍ୱିତୀୟ ଶିରିଡ଼ି ସେଠି ନ ହଉ। ଶିରିଡ଼ି ଶିରିଡ଼ି ହେଇକି ରହୁ। ଆମର କହିବା କଥାଟା, ବାଲ ଠାକରେ ଯେଉଁ କହିଲେ ସେଇଟା ହେଉଛି ତାଙ୍କ ଜନ୍ମସ୍ଥାନ ବୋଲି, ସିଏ ପ୍ରମାଣ ଦେଇପାରିବେ କି ସେଇଠି ବାବା ଶିରିଡ଼ି ସାଇ ସେଠି ଜନ୍ମ ନେଇଥିଲେ ବୋଲି?
ଆପଣ ଯଦି ଭକ୍ତ, ଆପଣ ପ୍ରମାଣ ଦେଉନାହାନ୍ତି ଯେ ଆପଣଙ୍କର ଆରାଧ୍ୟ ଯାହାକୁ ଆପଣ ପୂଜା କରୁଛନ୍ତି, ସେ ଆପଣ ପ୍ରମାଣ ଦେଉନାହାନ୍ତି?
ପ୍ରମାଣ ଶୁଣନ୍ତୁ, ଅନେକ ଜିନିଷ ଅଛି ଲିପ୍ତ ରହେ, ପ୍ରମାଣ ସବୁ ମିଳେନି। ବର୍ତ୍ତମାନ ସମୟରେ ସମସ୍ତେ କହୁଛନ୍ତି ପ୍ରମାଣ ଦିଅନ୍ତୁ। ଯେଉଁ ତ ଠାକୁର ଯେ କହିଛନ୍ତି ଯେ ମୁଁ ଏଇ ଜାଗାର ବାବାଙ୍କ ଜନ୍ମସ୍ଥାନ ଥିଲା, ସେ କିଛି ପ୍ରମାଣ ଏବଂ ପ୍ରଭୃତି ରଖିଛନ୍ତି କି? ଯଦି ପ୍ରମାଣ ପ୍ରଭୃତି ରଖିନାହାନ୍ତି, ତାର ଭଲକିରି ସେମାନେ ପ୍ରମାଣ ଖୋଜନ୍ତୁ, ପ୍ରମାଣ ଦେଖାନ୍ତୁ। ତାପରେ ଆମେ ଯେତିକି ସାଇ ସଚେତନ ବା ଏକ ମାଲିକ ବହି ପଢ଼ିଛେ, ଆମେ ଯେତିକି ଜାଣୁଛୁ।
ପ୍ରତିବାଦ କରୁଛନ୍ତି, ଆଜି ସାରା ଦେଶରେ ପ୍ରତିବାଦ ହେଉଛି, ବିଭିନ୍ନ ସ୍ଥାନରେ ଆପଣଙ୍କ ଭକ୍ତମାନେ ଅସନ୍ତୋଷ ଦେଖିବାକୁ ମିଳୁଛି। ଏହା କ'ଣ ପ୍ରକୃତ ସଲ୍ୟୁସନ୍, ଏମିତି ପ୍ରତିବାଦ କରିବା, ଶିରିଡ଼ି ବନ୍ଦ ହେବା?
ନା, ଶିରିଡ଼ି ବନ୍ଦ ହେବା ନୁହେଁ। ଆମେ ମାନେ ଯେମିତି କହନ୍ତି, ପୂର୍ବ ଜନ୍ମର କର୍ମ ବଳେ ଦାସ ହେବାର ଭାଗ୍ୟ ମିଳେ। ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ, ଆଜି ବାବାଙ୍କର ଦାସ, ମାନେ ଦାସରୁ ଦାସ ତ ତୀର୍ଥ ଦାସ, ଆମେ ପୁରା ଇଏ ହେଇଯାଇଛୁ। ତେଣୁକରି ସେ ଯେଉଁ ତାଙ୍କ ମନରେ ଯେଉଁ ଏ ଭାବନା ଆସୁଛି, ତାଙ୍କ ମନରେ ଯେଉଁ ଭାବନା ଆସୁଛି, ତାଙ୍କ ଭାବନାଟାକୁ ସେ ନିଜେ ନିଜେ କାଢ଼ି ନିଅନ୍ତୁ। କାହିଁକି ଏଭଳିଆ ପ୍ରଶ୍ନ ସେ କରୁଛନ୍ତି? ଆମର ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ଲାଗିଲେ ସେ ଇସ୍କନ ବାଲା, ଆମେ କରିଦେବୁ ଆଉ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀମନ୍ଦିର କରିବୁ, କେବେ କେବେ ହେଇନି କି ହବ, ହେଇପାରିବ ନାହିଁ। ତେଣୁକରି ବାବାଙ୍କର ଯୋଉଠି ଅଛି ସମାଧି ମନ୍ଦିର, ସେଇଠି
ଟଙ୍କା ଖର୍ଚ୍ଚ ହେବ, ବିକାଶ ହେବ, ସେଠି ପ୍ରଗତି ହେବ ଏବଂ
ବିଭିନ୍ନ ପ୍ରତିକ୍ରିୟା ଆସୁଛି ଭକ୍ତମାନଙ୍କ ଭିତରେ, ଏକୁ ନେଇକି ଅସନ୍ତୋଷ ରହିଛି। ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ନେବୁ ଶିରିଡ଼ିକୁ ଯିବା। ଆମେ ଶିରିଡ଼ିରେ ପ୍ରକୃତରେ ଆଜି ବନ୍ଦ ପାଳନ ଯୋଗୁଁ କ'ଣ ରହିଛି ପ୍ରଭାବ, କେମିତି ରହିଛି ସେଠାକାର ହାଲଚାଲ ଆମେ ଜାଣିବା। ସୁନୀଲ ଦବଙ୍ଗେ ଆମ ନ୍ୟୁଜ୍ 18 प्रतिनिधि वर्तमान ଶିରିଡ଼ିରୁ ଯୋଡ଼ି ହୋଇଛନ୍ତି ଆମ ସହିତ। सुनील जी, आपसे जानना चाहेंगे, आज जो बंद किया जा रहा है शिरडी में, उसका असर कैसे देखने को मिल रहा है शिरडी में?
देखिए, महाराष्ट्र के मुख्यमंत्री उद्धव ठाकरे के कठिन बयान के बाद शिरडी के गांव के लोग थे, उनमें काफ़ी गुस्सा था और उन्होंने कहा था जब तक मुख्यमंत्री अपना बयान वापस नहीं लेते, साईं बाबा जन्मभूमि के बारे में उन्होंने जो बयान दिया था वो वापस लेने की मांग पहली बार तो उन्होंने की थी। जब तक वो अपना बयान वापस नहीं लेते तब तक बंद शुरू रहेगा और आज प्रातः समय से ये बंद शुरू हुआ है। बंद के दौरान सभी दुकानें, सभी होटल या खान पान की जो चीज़ें हैं वो बंद रखी गई है। हालांकि साईं बाबा मंदिर जो है, साईं बाबा मंदिर भक्तों के दर्शन के लिए शुरू रखा है। साईं बाबा मंदिर के साथ द्वारकामाई, चावड़ी या फिर बाकी जो अन्य चीज़ें हैं जो संस्थान भक्तों की सुविधा के लिए शुरू रखी है, साथ ही साथ जो यातायात की सुविधा जो है वो बंद रखी गई है। इससे भक्तों में काफ़ी सारी दिक्कतें या भक्तों में परेशानी आ रही है, ताकि जो भक्त है वो अपना सामान लेकर रास्ते से चलते हुए, पैदल चलते हुए दिखाई दे रहे हैं, तो कोई भी यातायात की सुविधा यहाँ पर नहीं है। हालांकि MSRTC की जो बसेस है वो शुरू है, लेकिन प्राइवेट बसेस बंद है।
तो सुनील जी, भक्तों के साथ बात करेंगे, वो कैसे दिक्कत का सामना कर रहे हैं इस बंद के कारण?
देखिए, आज हमारे साथ एक पूर्व साईं बाबा संस्थान के ट्रस्टी है। पहले हम लोग उनसे बात करते हैं, फिर भक्तों से भी बात करेंगे। तो ये बताइए, आज का जो बंद है वो किस कारण है और कब तक चलेगा?
ये हमारा बंद इसलिए है कि हमेशा कोई ना कोई साईं बाबा के खिलाफ यहाँ पर एक वाद विवाद करता है, जैसे कि साईं बाबा कभी भगवान नहीं थे और अभी अभी नया एक मसला आया है कि बाबा के जन्म स्थान का। साईं बाबा ने यहाँ पर सभी साईं भक्तों को श्रद्धा, सबूरी और सर्वधर्म समभाव का एक वैश्विक मूल मंत्र दिया है, जिससे विश्व का कल्याण होने वाला है। और कोई भी बाबा ने जब थे तो बाबा ने कभी बताया नहीं कि मेरा ये जन्म गाँव है, मेरा ये धर्म है, तो ये कौन आए बताने वाले? तो हमारा कहना ये है कि बाबा ने जो बात बताई नहीं, वो उसे बताने का हमें अधिकार नहीं।
बाबा हमारे भगवान है, तो उनका जन्म गांव छोड़कर आप कुछ भी डेवलप कीजिए, उसके खिलाफ हमारा कुछ भी कहना नहीं है। लेकिन महाराष्ट्र के मुख्यमंत्री को जिन लोगों ने गलत जानकारी दी, उसके माध्यम से उन्होंने जो स्टेटमेंट किया, वो स्टेटमेंट एक तो पीछे लेना चाहिए, या वो जन्मस्थल करके जो कोई जगह विकसित की जा रही है वो जन्मस्थल नाम निकालना चाहिए। ऐसी हमारी मांग है। जब तक ये हमारी मांग पूरी होती नहीं तब तक ये आंदोलन हमारा चलता रहेगा। लेकिन ये चलते वक्त हम लोगों ने, गाँव वालों ने ये भी फैसला किया है, किसी भी साई भक्त को यहाँ पर शिरडी में परेशानी नहीं होगी। साई संस्थान का प्रसादालय शुरू है, निवास स्थान शुरू है, जिन लोगों ने प्री बुकिंग की है उनके लिए भी उनकी व्यवस्था चल रही है। साई बाबा संस्थान की कैंटीन भी चल रही है। भक्तों को कोई भी परेशानी न हो, इसकी भी हम लोग सब लोग मिलकर यहाँ पर जिम्मेदारी ले रहे हैं।
जी बिल्कुल, गांव वालों की ओर से और साई बाबा ट्रस्ट की ओर से भक्तों के लिए सभी सुविधा यहाँ पर दी जा रही है। कुछ भक्त भी हमारे साथ है। आप कहाँ से आए और आपको क्या लगता है आज के बंद के बारे में?
सर, मैं मुलुंड से आया हूँ, मुंबई से। आज के बंद के बारे में यही कहूँगा कि ये जो आज तक ये लोग कहाँ थे, इतने साल से यहाँ पे संस्थान खुली हुई है, अब तक ये लोग क्यों नहीं बोले? आज इनको ये याद क्यों आ रहा है कि साईं बाबा यहाँ जन्मे थे, यहाँ आए, मगर अब यहाँ पे ये प्रॉब्लम हो रहा है, सब दुकानें बंद हैं, हम लोग को तकलीफ हो रहा है, हम लोग वहाँ से इतना दूर पालकी में चल के आए। अभी आप ही बताइए ये सब कैसा चलेगा, ये क्या हो रहा है ये सरकार में?
आप बताइए कि आप कहाँ से आए हैं और आपको आज क्या परेशानी का सामना उठाना पड़ा?
धर्माबाद नांदेड़ महाराष्ट्र से आया हूँ। बहुत परेशानी हो रही है यहाँ, सभी मार्केट बंद रहने से साई भक्त को खूब तकलीफ हो रही है। इसलिए सीएम साहब ने जो अपन बयान वापस लेके साई भक्तों का पूर्ण ये करना चाहिए।
आप बताइए आप कहाँ से आए हैं और आपको बंद के बारे में क्या लगता है?
जय साई राम। हम हैदराबाद से आए हैं। आज ये हमें कुछ पता नहीं है इधर बंद चल रहा है बोल के, तो हम सुबह से तो नाश्ता नहीं करे, कुछ भी नहीं करे, बाल बच्चे हैं, पूरा 45 मेंबर्स आए from Kapil chit funds Hyderabad private limited से आए थे। तो फिर किधर होटल है, किधर खाना मिलेगा, प्रसाद मिलेगा, ये बोर्डा कुछ भी नहीं है यहाँ पर। ये गवर्नमेंट महाराष्ट्र का तो हैदराबाद से तेलुगु वाले के लिए ये सब कहाँ पर रहता, वो इंतजाम करे तो अच्छा है खाने के लिए, सब के लिए।
बिल्कुल, जो भक्त यहाँ पर आए हैं उनको काफ़ी सारी परेशानियाँ उठानी पड़ रही है। जो भक्त शिरडी आते हैं उनकी एक ही मंशा होती है कि वो साईं बाबा समाधि का दर्शन करें, साथ ही साईं बाबा समाधि पर फूल चढ़ाए। लेकिन आज का वो पहला दिन ऐसा होगा जो भक्त साईं बाबा समाधि पर फूल नहीं चढ़ा सकते हैं। किसी भक्त के हाथ में आज फूल दिखाई नहीं दे रहा है, ना प्रसाद दिखाई दे रहा है। जो भक्त आ रहे हैं वो समाधि का दर्शन कर रहे हैं, द्वारकामाई का दर्शन कर रहे हैं, चावड़ी का दर्शन कर रहे हैं, दर्शन हो रहा है, खान पान की चीज़ें जो है बाहर की वो नहीं मिल रही है। लेकिन जो संस्थान के द्वारा जो भोजनालय यहाँ पर शुरू है वहाँ पर भक्त जाकर भोजन कर सकते हैं, उसमें कोई दिक्कत नहीं है। लेकिन वहाँ तक जाने के लिए जो यातायात की सुविधा होनी चाहिए वो यहाँ पर नहीं है। एक दो बसेस यहाँ पर ट्रस्ट की ओर से शुरू है, लेकिन भक्त की संख्या जो है वो काफ़ी मात्रा में, तो इतने भक्त वहाँ पर जाए तो जाए कैसे और आज करे तो करे क्या, यही सवाल लेकर भक्त आज अपना सामान खुद उठाए हुए भोजन के लिए वहाँ पर जाते हैं, दर्शन के लिए आते हैं। काफ़ी सारे भक्त पैदल चलते हुए दिखाई दे रहे हैं, उसमें कई भक्त जो है वो बूढ़े हैं, कोई बच्चे हैं जो यहाँ पर जाते हुए दिखाई दे रहे हैं। साथ ही मैं ये भी बताना चाहूँगा कि शिरडी वालों की मांग जो है, जब तक महाराष्ट्र के मुख्यमंत्री अपना बयान वापस नहीं लेते तब तक शिरडी ऐसे ही बंद रहेगी। यानी शिरडी वालों ने पहले ऐलान किया था कि शिरडी बेमियादी बंद रहेगी, यानी अनिश्चित काल के लिए ये बंद पुकारा हुआ है। तो हो सकता है कि आज शाम तक महाराष्ट्र की सरकार की ओर से कुछ नतीजे निकल।
बहुत बहुत धन्यवाद सुनील जी जानकारी के लिए। सुनील जी, आपका बहुत बहुत धन्यवाद जानकारी के लिए। सुनील दवंगे न्यूज़ 18 प्रतिनिधि ଶିରିଡ଼ିର ସେଠାକାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ କହିଲେ ଯେ ବନ୍ଦ ଡାକରା ଦିଆଯାଇଛି, ମନ୍ଦିର ଖୋଲା ଅଛି ଏବଂ ମନ୍ଦିରର ବାକି ଯାହା ସବୁ କାର୍ଯ୍ୟକ୍ରମ ଚାଲିବା କଥା ସବୁକିଛି ଚାଲିଛି, କିନ୍ତୁ ଯେହେତୁ ଶିରିଡ଼ି ଯେଉଁ ରହିଛି ଟାଉନସିପ୍ ସେଠି ସବୁକିଛି ଆଜି ବନ୍ଦ, ଗାଡ଼ି ମଟରଠୁ ଆରମ୍ଭ କରି ଦୋକାନ ବଜାର ସବୁ ବନ୍ଦ। ଯେଉଁ ଆସୁଛନ୍ତି ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଜିନିଷ ନିଜେ ଉଠେଇକି ଅନେକ ଦୂର ସେମାନଙ୍କୁ ଚାଲିବାକୁ ପଡ଼ୁଛି, ଖାଇବା ପିଇବାର ଅସୁବିଧା ହେଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଭକ୍ତ ଯାଆନ୍ତି ସାଇବାବାଙ୍କ ନିକଟରେ ଫୁଲ ଚଢ଼େଇଥାନ୍ତି, ଗୋଲାପ ଫୁଲ ଚଢ଼େଇଥାନ୍ତି, ଆଜି ଫୁଲ ଦୋକାନ ବନ୍ଦ, ସବୁ ଦୋକାନ ବଜାର ଯେହେତୁ ବନ୍ଦ ଅଛି ତ ଚଢ଼େଇ ପାରୁନାହାନ୍ତି। ସେମାନଙ୍କର ମନସ୍କାମନା ଅନୁଯାୟୀ ଭଗବାନଙ୍କ ପାଖରେ ଫୁଲଟିଏ ମଧ୍ୟ ଚଢ଼େଇ ପାରୁନାହାନ୍ତି ଭକ୍ତମାନେ ଏବଂ ତାକୁ ନେଇକି ନିଜର ଅସନ୍ତୋଷ ପ୍ରକଟ କରୁଥିଲେ। ଆପଣମାନେ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। ଆମେ ପୁଣି ଥରେ ଆଲୋଚନା ଜାରି ରଖିବା ଷ୍ଟୁଡିଓରେ।
ମୁଁ ସୀତା ମଲ୍ଲିକ ଆପଣଙ୍କୁ ଯେଉଁଠି ଅଟକାଇଥିଲି, ଏଇ କଥା ମଧ୍ୟ ଉଠୁଛି, ଅଭିଯୋଗ ଆସୁଛି ଏବଂ ଯେଉଁ କଥା ଆମେ ଚନ୍ଦ୍ରଶେଖରପୁର ଜଣେ ଭକ୍ତ ମଧ୍ୟ କହୁଥିଲେ, ଦ୍ୱିତୀୟ ଶିରିଡ଼ି ସୃଷ୍ଟି କରା ନଯାଉ। ତ ସାଇ ଭକ୍ତମାନଙ୍କ ଭିତରେ ଗୋଟେ ଆଶଙ୍କା ରହିଛି କି ଯଦି ପାଥେରୀକୁ ଯଦି ତାର ବିକାଶ କରାଯାଉଛି, ଶିରିଡ଼ିର ପ୍ରାଧାନ୍ୟ କମିଯିବ ବା ଭକ୍ତମାନେ କିଛି ସେଠିକି ମଧ୍ୟ ପଳେଇଯିବେ, ଶିରିଡ଼ିକୁ ଆଉ ସେତେ ସଂଖ୍ୟାରେ ଆସିବେ ନାହିଁ, ସେଭଳି ଆଶଙ୍କା ରହୁଛି କି ଯେଉଁଥିପାଇଁ କି ବିରୋଧ କରାଯାଉଛି?
ସେମିତି ତ ଆଶଙ୍କା କରିବାଟା କାହିଁ ମୋ ପାଖେ ସେମିତି କେବେ ବି ହେବନି। ଶିରିଡ଼ି ଶିରିଡ଼ି ହେଇକି ରହିଛି। ଶିରିଡ଼ି ବାବାଙ୍କର ଲୀଳାଖେଳାର ଯେଉଁ ସ୍ଥାନ ବା ଯେଉଁ ପବିତ୍ରତା, ସେ ଶିରିଡ଼ି ହେଇକି ରହିବ। ସେଠି ପାଥରୀର ଯେତେ ପାଥରୀ ଯଦି ଆଜି ସେ 100 କୋଟିର ଦାବି କରି ଗୋଟେ ମନ୍ଦିର କରିବେ କହିଛନ୍ତି, କାଲି ଯଦି 5000 କୋଟିର ବଜେଟ୍ ନେଇକି ଦାବି କରିକି ଗୋଟେ ମନ୍ଦିର କରାଯାଏ, ତାହେଲେ ଶିରିଡ଼ି ସହିତ ସମାନ ହେବା କାହିଁ ସମ୍ଭବପର
ତାହେଲେ କଥା ହେଉଛି ଯେ ଏତେ ତାହେଲେ ବିବାଦ କାହିଁକି? ସେ କରନ୍ତୁ ମନ୍ଦିର, ସେଠି କରନ୍ତୁ, ତାର ବିକାଶ ହଉ ସେ। ଏବଂ ଯଦି ଗୋଟେ ବିକାଶ ହେଉଛି, ଶିରିଡ଼ି ବାବାଙ୍କର ଯଦି କିଛି ବି ସଂକେତ ରହିଛି ବା ଗୋଟେ ଲିଙ୍କ ରହିଛି ବୋଲି ଏକଥା ମଧ୍ୟ ଯେ ସମ୍ପୂର୍ଣ୍ଣ ରୂପେ ପାଥରୀର କୌଣସି ପ୍ରାସଙ୍ଗିକତା ନାହିଁ ଶିରିଡ଼ି ସାଇବାବାଙ୍କ ସହିତ, ଏକଥାକୁ ତ ଆପଣ କହିପାରିବେନି। କିଛି ନା କିଛି ପ୍ରାସଙ୍ଗିକତା ରହିଛି ଏବଂ ତାର ଯଦି ବିକାଶ ହେଉଛି, ତାକୁ ନେଇକି ବିରୋଧ କାହିଁ କରିବା? ବରଂ ଖୁସି ହେବା କଥା ଯେ ଶିରିଡ଼ି ସାଇବାବାଙ୍କର ଗୋଟେ ଲିଙ୍କ ଥିଲା ବା ତାକୁ କୁହାଯାଉଥିଲା, କିଛି ଲୋକ ଦାବି କରୁଥିଲେ, ହୁଏତ ସେଠି ମଧ୍ୟ ଗୋଟେ ବାବାଙ୍କର ମହିମାର ପ୍ରଚାର ହେବ ବା ବାବାଙ୍କ କୁ ସେଠି ମଧ୍ୟ ଜାଣିବେ। ତ ଏଥିରେ ଅସୁବିଧା କାହିଁକି? ଆମେ ଏତେ ତାକୁ ନେଇକି ଏତେ ବିବାଦ କାହିଁକି କରିବା, ଶ୍ରୀଯୁକ୍ତ ଦାସ?
ୟାକୁ ବିବାଦ କରିବାର କିଛି ନାହିଁ। ୟାର ପୂର୍ବରୁ ବି ମଧ୍ୟ ବହୁତ ସାଧୁ ଏବଂ ସନ୍ଥ ଏଇଭଳିଆ ଲୋକ ଜନ୍ମ ହେଇଥିଲେ। ତାହେଲେ ଦତ୍ତାତ୍ରେୟ ଯେଉଁ ଜନ୍ମ ହେଇଥିଲେ, ସିଏ ତ କୌଣସି ଗାଁରେ ଜନ୍ମ ହେଇନଥିଲେ। ସିଏ ଜଙ୍ଗଲରେ ଥିଲେ, ଜଣେ ଲୋକ ତାଙ୍କୁ ପାଇକିରି ଆଣିଥିଲା। ଆଉ ଜଣେ ସେଇଭଳିଆ ମାନେ ସାଧୁ ଜଣେ ସିଏ ବି ମଧ୍ୟ ଜନ୍ମ ହେଇଥିଲେ, ମାନେ ଏଇ ଯେଉଁ କ'ଣ ଆମ ଭାଗୀରଥୀ ନଦୀ କୂଳରେ ଜନ୍ମ ହେଇଥିଲେ, ଗୋନେଇ ବୋଲି ତାଙ୍କ ନାଁ। ସିଏ ଜଣେ ମହାନ ସାଧୁ, ସିଏ ସେଠି ଜନ୍ମ ହେଇଥିଲେ। ସେଠି ତ କାହିଁ ମନ୍ଦିର କରାହେଇନି। ଆଚ୍ଛା, ମନ୍ଦିର ତ ସେଠି ଅଛି, କେଉଁଠି ନାହିଁ କି? ମନ୍ଦିର ସେଠି ଅଛି, ମୁଁ ତ ଟିଭିରେ ଦେଖିଲି, ମନ୍ଦିର ସେଠି ଅଛି ଏବଂ ବାବା ବି ମଧ୍ୟ ଅଛନ୍ତି।
ସେ ସହରର ବିକାଶ କରାଯିବ, ସେଠିକି ଅଧିକ ଭକ୍ତ ଯଦି ଭକ୍ତମାନେ ଯିବାକୁ ଚାହିଁବେ, ଭକ୍ତମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରା, ଯେମିତି ଶିରିଡ଼ିରେ ବ୍ୟବସ୍ଥା ଅଛି ସେଇଭଳି ସେ ଚାହୁଁଛନ୍ତି କରିବା ପାଇଁ।
କିନ୍ତୁ କୌଣସି ଗୋଟେ ଅନୁପଯୁକ୍ତ ଜିନିଷ ଯୋଉଟା କି ତାଙ୍କର କୌଣସି ପ୍ରମାଣ ନଥାଇ, ଗାଁ କିମ୍ବା ଘର କି କିଛି ନଥାଇ, ଜଣେ ଯଦି ମାନେ ଗୋଟେ ରାଷ୍ଟ୍ରର ମୁଖ୍ୟ ତାକୁ ସେ କହିବ ସେଟା ଘର ବୋଲି, ତାହେଲେ ଏଇଠି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହଉନି କି?
ନାଇଁ, ଘର ବିଲକୁଲ ନାହିଁ ବୋଲି ଆପଣ ନିଜେ କହିଲେ ଯେ କିଛି ଉଲ୍ଲେଖ ରହିଛି।
ନାଇଁ, ମୁଁ ମନା କଲିନି।
ସେଠୁ ଆସି ଭକ୍ତମାନେ ବି ଏକଥା କହିଛନ୍ତି, ସେ ପଚାରିଛନ୍ତି ଯେତେବେଳେ ଆସିଥିଲେ ସେଠାକାରୁ ଠିକ ସମୟରେ। ତ ଏଇ ଗୋଟେ ଲିଙ୍କ ରହିଛି ବା ତାକୁ ଯଦି ଉଲ୍ଲେଖ ନିଜେ ଶିରିଡ଼ି ସାଇବାବା ତାଙ୍କ ମୁହଁରେ ଏ କଥା କହିନାହାନ୍ତି।
ନା, ମୋର ଗୋଟିଏ କହିବା କଥା ଥିଲା ଏତିକି ଯେ ଯଦି ତମେ ସେ ଜାଗାକୁ ଡେଭଲପ କରୁଛ, ତାହେଲେ ତମେ ଜାଗାଟାକୁ ଡେଭଲପ କର, କିନ୍ତୁ ତାଙ୍କର ପର୍ଟିକୁଲାର ଗୋଟେ ତମେ ଜଣେ ମାନେ ମହାନ ଲୋକ ହେଇକରି ତମେ ତାଙ୍କର ଜନ୍ମସ୍ଥାନ ବୋଲିକରି କାହିଁ ଡିକ୍ଲେୟାର କରୁଛ? ତମେ ତାକୁ ଡେଭଲପ କେତେ ବି କରୁଛ କରୁନା, ସେଠି ଆଉ 20ଟା ସାଇ ମନ୍ଦିର କରିବାରେ କ'ଣ ଲୋକମାନଙ୍କର କୌଣସି ଆପତ୍ତି ନାହିଁ।
ଶିରିଡ଼ି ସାଇବାବାଙ୍କର ମହିମା ଯେଉଁଭଳି ଭାବରେ, ସେ କୌଣସି ରାଜ୍ୟ କୌଣସି ଦେଶ ଭିତରେ ସୀମିତ ନାହାନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଜଣେ ତାଙ୍କର ଜନ୍ମସ୍ଥାନ କହିଦେଲେ କ'ଣ ଆପଣ ଭାବୁଛନ୍ତି ଏଇଟା କ'ଣ ବିଧିବଦ୍ଧ ଭାବରେ ସମ୍ବିଧାନରେ ଲେଖା ହେଇଗଲା ସେ ଜନ୍ମସ୍ଥାନ ବୋଲି?
କିନ୍ତୁ କୌଣସି ଜିନିଷ ସାମ୍ବିଧାନିକ ଲେଖା ହେଇନି। ପାଥରୀରେ ଆଜି ପର୍ଯ୍ୟନ୍ତ ଲୋକମାନେ ସେଇ କଥା କହୁଥିଲେ।
ଯଦି ଉଦ୍ଧବ ଠାକରେ କହିଦେଲେ ସେଟା ତାଙ୍କର ଜନ୍ମସ୍ଥାନ ବୋଲି ବିଶ୍ୱାସ ରହିଛି, ତେଣୁ ତାର ବିକାଶ କରାଯାଉ, ଏଟା ଆପଣ ଭାବୁଛନ୍ତି କ'ଣ ମାନ୍ୟତା ମିଳିଯିବ? ସାଇ ଭକ୍ତମାନେ ବା ସମସ୍ତେ ବିଶ୍ୱବାସୀ ଭାରତବାସୀ ତାକୁ ମାନିନେବେ? ସେ ତାଙ୍କର କୁହନ୍ତୁ ତା ଏତି ତାକୁ
ମାନ୍ୟତା କୌଣସି ଜିନିଷର କୋଉଠି କାହାକୁ ଦିଆଯାଏନି। ମାନ୍ୟତା ତା ମାନେ ଅଟୋମେଟିକ ସୃଷ୍ଟି ହୁଏ।
ବିଶ୍ୱାସରୁ ମାନ୍ୟତା ଆସେ।
ବାସ୍, ସେ ତାର ସେ ଅଟୋମେଟିକ।
ଯଦି ବିଶ୍ୱାସ ଆପଣମାନଙ୍କର ମଜବୁତ ଅଛି, ତାହେଲେ ଉଦ୍ଧବ ଠାକରେଙ୍କ ମନ୍ତବ୍ୟକୁ ତା ବାଟରେ ଯିବାକୁ ଦିଅନ୍ତୁ। ଆପଣମାନେ କାହିଁକି ବିରୋଧ କରୁଛନ୍ତି?
ମୋର କହିବା, ମୁଁ ତ ସେତିକି କହୁଛି, ଉଦ୍ଧବ ଠାକରେ ସେ ଜାଗାକୁ କେତେ ବି ଡେଭଲପ କରନ୍ତୁ, ସେଥିରେ କାହାରି କୌଣସି ଆପତ୍ତି କରିବାର ନାହିଁ।
ତାହେଲେ ଆମେ ବିବାଦ କରିବା କାହିଁକି?
କିନ୍ତୁ ଏଇ ଶବ୍ଦଟା ସେ ଆଗ ୱିଡ୍ର କରିନିଅନ୍ତୁ ଯେ ସେଠି ସେ ଜନ୍ମ ହେଇଥିଲେ, ତା ପ୍ରମାଣପତ୍ର ସହ ସେଇଟା ଯଦି ସେ ଦେଖାଉଛନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ। ଯଦି ସେ ସେଇଟା ନ ଦେଖାଉଛନ୍ତି, ତାହେଲେ ସେ ଶବ୍ଦଟା ଆଗ ୱିଡ୍ର କରନ୍ତୁ। ଯେମିତିକା
ତ ଶବ୍ଦ ୱିଡ୍ରକୁ ନେଇକି ସମସ୍ତେ ଅଡ଼ି ବସିଛନ୍ତି, ଶବ୍ଦ ୱିଡ୍ର କରାଯିବା ଦରକାର। ଏ ପ୍ରସଙ୍ଗରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା, ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ମଧ୍ୟ ନେବା, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।